କମିଶନରେଟ ପୋଲିସର ଟ୍ରାଫିକ କଟକଣା, ସବୁ ସ୍ଥାନରେ ଗାଡ଼ି ପାର୍କିଂ କରାଯାଇ ପାରିବ ନାହିଁ। ଗାଡ଼ି ପାର୍କିଂ ଯୋଉଠି ନାହିଁ ସେଠି କରାଯାଇ ପାରିବ ନାହିଁ। ଗୋପବନ୍ଧୁ ଛକରୁ କଳ୍ପନା ଛକ, କଳାରାହାଙ୍ଗ ଛକରୁ ନନ୍ଦନକାନନ, ରାଜଭବନରୁ ଜୟଦେବ ବିହାର ଛକ, ଇଏ ସବୁ ସ୍ଥାନକୁ ନେଇ ବର୍ତ୍ତମାନ ସୂଚନା ଯାହା ଆସିଛି କମିଶନରେଟ ପୋଲିସ ତରଫରୁ ଆପଣଙ୍କ ପାଖରେ ଆମେ ରଖୁଛୁ ଯେ ସବୁ ସ୍ଥାନରେ ଗାଡ଼ି ପାର୍କିଂ କରାଯାଇ ପାରିବ ନାହିଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ରାସ୍ତାରେ ବର୍ତ୍ତମାନ ଯୋଉ ମୁଖ୍ୟ ରାସ୍ତା ଗୁଡିକ ଅଛି, ସେ ମୁଖ୍ୟ ରାସ୍ତା ଗୁଡିକରେ ଯେତେବେଳେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ବ୍ୟବସାୟିକ ପ୍ରତିଷ୍ଠାନକୁ ଯିଏ ସପିଂ କରିବାକୁ ଯାଉ କିମ୍ବା ଅନ୍ୟାନ୍ୟ କୌଣସି କାମ ପାଇଁ ଯାଉ କିମ୍ବା ପ୍ରାଇଭେଟ ଅଫିସକୁ ଯାଉ, ରାସ୍ତା ଉପରେ ଗାଡି ପାର୍କିଂ କରିଦେଉଛନ୍ତି, ଯାହା ଫଳରେ କି ଯୋଉ ରହିଛି ଟ୍ରାଫିକ ସମସ୍ୟା ଉପୁଜୁଛି ଏବଂ ଯେଉଁଥିପାଇଁ ଗାଡି ଚଳାଚଳ ବାଧାପ୍ରାପ୍ତ ହେଉଛି। ତେଣୁ କମିଶନରେଟ ପୋଲିସ ପକ୍ଷରୁ ଇଏ ସବୁ କିଛିକୁ ଉପଲବ୍ଧି କରିବା ପରେ, ସବୁ କିଛିକୁ ନେଇକି ତର୍ଜମା କରିବା ପରେ ବର୍ତ୍ତମାନ ସେଇ ରାସ୍ତା ଗୁଡିକରେ ପାର୍କିଂ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି।
ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ ଆପଣଙ୍କ ସହିତ ଚନ୍ଦନ। ତମାମ ତଥ୍ୟ ପୁଣି ଆପଣଙ୍କ ଆଗରେ ଆମେ ରଖିବୁ, କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ସୂଚନା ଆମେ ଆପଣଙ୍କୁ ଦଉଛୁ, ଯୋଉ ଛକର ନାଁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖୁଛନ୍ତି, ଗାଡ଼ି ପାର୍କିଂ କରିପାରିବେନି। ରାଜଧାନୀରେ ଟ୍ରାଫିକ ସମସ୍ୟା ବଢୁଛି, ଲୋକମାନେ ମନ ଇଚ୍ଛା ଯୋଉଠି ନାହିଁ ସେଠି ପାର୍କିଂ କରିଦେଉଛନ୍ତି। ତ ଆକୁ ନେଇ କମିଶନରେଟ ପୋଲିସ, ଟ୍ରାଫିକ ପୋଲିସ ତରଫରୁ ଇଏ କଟକଣା ବର୍ତ୍ତମାନ ବଳବତ୍ତର କରାଯାଉଛି କଡ଼ାକଡ଼ି ଭାବରେ। ଆପଣମାନଙ୍କ ସମ୍ମୁଖରେ ଏ ତଥ୍ୟ ଆମେ ରଖୁଥିଲୁ ଏବଂ ଏ ତଥ୍ୟ ସହିତ ବର୍ତ୍ତମାନ ସହର ପ୍ରାଇମକୁ ଆମେ ଏଇଠି ରଖୁଛୁ। ସନ୍ଧ୍ୟା 7ଟା ପ୍ରତିଦିନ କିଛି ସମୟ ପରେ ଅଛି ସହଯୋଗୀ ରାଜଶ୍ରୀଙ୍କ ସହିତ, ଦେଖୁଥାନ୍ତୁ ଓଟିଭି। ନମସ୍କାର।